ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ନବମ ଶ୍ରେଣୀର କ୍ଲାସ୍ 9ର 2B ଚାପ୍ଟରର 24 ନମ୍ବର ଏବଂ 25 ନମ୍ବର, 24 ନମ୍ବର ଏବଂ 25 ନମ୍ବର, ଏଇ ଦୁଇଟା କରିକି ଦେଖିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଫଳରେ ମୋର ଯେତେକ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହା ତୁମମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତେବେ ଆଜି ଆମେ ଡେରି କରିବାନି। କ'ଣ କରିବା ନା 24 ନମ୍ବର ଯିବା। 24 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି? 24 ନମ୍ବର ଆମକୁ ଏଇଭଳିଆ ପ୍ରଶ୍ନ ଦେଇଛି, a equal 2 to the power 1 by 3 minus 2 to the power minus 1 by 3 ହେଲେ ପ୍ରମାଣ କର ଯେ 2a cube plus 6a equal 3। ଆମକୁ ଦେଇଛି ଏଇଟା, ପ୍ରମାଣ କରିବା ପାଇଁ କହିଛି ଏଇଟା। ଆମେ କ'ଣ କରିବା? ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ କିଛି ବି ନାହିଁ। ଦେଖ କେତେ ଇଜିଲି ବାହାର କରୁଛି ମୁଁ। ଦେଖ, ଉଭୟ ପଟକୁ ହଲ୍ କ୍ୟୁ କରିଦିଅ, ଉଭୟ ପଟକୁ ହଲ୍ କ୍ୟୁ କରିଦିଅ। Which implies ଦେଲି, ଏ କୁ କ୍ୟୁ କଲି, 2 1 third minus 2 minus 1 third to the power ଦେଇଛି, ଏ ତାକୁ ମଧ୍ୟ ହୋଲ୍ କ୍ୟୁ କଲି। ଉଭୟ ପଟକୁ ଟିକେ ସାଇଡ଼୍ରେ ଲେଖିଦେବ, ଉଭୟ ପଟକୁ କ୍ୟୁ କରାଗଲା ବୋଲି ଲେଖିଦେବ, ଘନ କରାଗଲା ବୋଲିକି ଲେଖିଦେବ। ଦେନ୍ ଆମେ କ'ଣ, ଏଇଟା ଏ କ୍ୟୁ ଗୋଟେ ସାଇଡ଼୍ ଥାଉ, ଏଇଟା ଦେଖିବା, ସୂତ୍ର ପକାଇବା। ଏ ମାଇନସ୍ ବି ର ହୋଲ୍ କ୍ୟୁ, ଏ ମାଇନସ୍ ବି ର ହୋଲ୍ କ୍ୟୁ ସୂତ୍ର ହେଉଛି a cube minus b cube minus 3 a b a minus b, a minus b। ଏଇ ପଟଟା ଯେମିତି ଥିଲା ସେମିତି ହିଁ ରଖିଛି। ଏଇ ପଟକୁ ମୁଁ ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ପକାଇଲି, a cube minus b cube minus 3 a b a minus b। ଆଉ ନୂଆ କିଛି କରିନାହିଁ ମୁଁ, କେବଳ ସୂତ୍ର ହିଁ ପକାଇଛି। ଏ କ୍ୟୁ ରହିଲା ଗୋଟେ ସାଇଡ଼୍ ଥାଉ, 3 3 କଟିଗଲା, 3 3 କଟିଗଲା। ଏଠି 2ର 1 ଘାତ ହେଲେ ସେଇ 2 ହିଁ ରହିବ ନା, ଏଇଠି 2ର ମାଇନସ୍ 1 ଘାତ ହେବ। ଦେନ୍ ଆମେ କ'ଣ କରିବା? ଏଠି 3 ରହିଲା, 2 ରହିଲା। ଆମେ ଜାଣିଛୁ ଆଧାର ଗୁଡ଼ିକ ଯଦି ଏକା ହେଉଥିବ, ଘାତ ଗୁଡ଼ାକ ଗୁଣନ କ୍ଷେତ୍ରରେ ଯୋଗ ହେଇଯାଏ। ତେବେ 1 by 3 plus minus 1 by 3 ହେଇଯିବ। ହେବ କି ନାହିଁ? ହେବ। ଦେନ୍ ଆମେ ଏଇଟା ବଦଳରେ ପ୍ରଥମରେ ହିଁ ତୁମକୁ ଦେଇଦେଇଛି ଏ ଇକ୍ୱାଲ୍ ଏଇଟା, ଅର୍ଥାତ୍ ଏହା ବଦଳରେ ମୁଁ ଏ ବସେଇ ପାରିବି ନା? ପାରିବି ନା ନାହିଁ? ପାରିବି। ଏ କ୍ୟୁ ରହିଲା, ଏ କ୍ୟୁ ରହିଲା, ଏଇଠି ଏ କ୍ୟୁ ରହିଲା, 2 ମଧ୍ୟ ରହିଲା। ଯଦି କୌଣସି ଗୋଟିଏ ସଂଖ୍ୟାର ଘାତଟି ଋଣାତ୍ମକ ଥାଏ, ତେବେ ତାକୁ ଯଦି ମୁଁ ଗୁଣାତ୍ମକ ବିଲୋମୀ ଓଲଟେଇ ଦିଆଯାଏ, ଏଇଠି 1 ଅଛି ନା, ତାକୁ ଓଲଟେଇ ଦିଆଯିବ, ତାହେଲେ ସେ ଘାତଟି ତାର ଧନାତ୍ମକ ହେଇଯିବ। ତାହେଲେ ଆମେ 1 ବାଇ ଏଠି 2 କରିପାରିବା ତ? ଦେନ୍ କେତେ ଆସିଲା? 3 କଟିଗଲା, ପ୍ଲସ୍ ମାଇନସ୍ 2ର କେତେ ଆସିଲା ତାହେଲେ? 0 1, ଏଠି ଏ ଆସିଲା। ଦେଖ, ମୁଁ ପ୍ରତ୍ୟେକ ଷ୍ଟେପ୍କୁ କରୁଛି। ଯଦି ଚାହାନ୍ତି ଏଇ ଷ୍ଟେପ୍ଟାକୁ ଛାଡ଼ିକି ମୁଁ ନେକ୍ସଟ ଷ୍ଟେପ୍କୁ ଲେଖିପାରିଥାନ୍ତି, ଆନ୍ସର୍ ବାହାରି ଦେଇଥାନ୍ତି। ମୁଁ ପ୍ରତ୍ୟେକ ଷ୍ଟେପ୍କୁ କରୁଛି, ବୁଝିବ ତୁମେ ଭଲସେ ବୁଝିବ ବୋଲିକି। ଗଲା 2 minus 1 by 2 minus 3। ଯେତେ ବଡ଼ ଗୋଟିଏ ସଂଖ୍ୟା ଥିଲେ ମଧ୍ୟ ଯଦି ତାର ଘାତ 0 ହେଉଛି, ତାହା 1, ତାହା 1, 1 କି ନାହିଁ? 1 ଆସିଲା। ତେବେ ଏଇଟା 1 ଆସିଲା, ତାହେଲେ 3 1 ଏ 3 ଏ ଗଲା। ଦେନ୍ ଆମେ କ'ଣ କରିବା? ଏ କ୍ୟୁ ଗୋଟେ ସାଇଡ଼୍ ଥାଉ, ଏଇଠି କ'ଣ କରିବା? ଭଗ୍ନାଂଶର ଯୋଗଟା କରିଦେବା। ଏଠି 1 ଅଛି, ଏଠି 1 ଅଛି, ଲସାଗୁ କେତେ ଯିବ? 2 ଯିବ। ହରରେ ହରି, ଲବରେ ଗୁଣନ କରିବା, ଆସିବ କେତେ? 4 ମାଇନସ୍ 1।
Minus 6a। Okay, ଏମିତି ହିଁ ହେବ, ହେବ କି ନାହିଁ? ଏମିତି ହିଁ ହେବ। ଏ କ୍ୟୁ ରହିଲା ଗୋଟେ ସାଇଡ଼୍, 4ରୁ 1 ଗଲେ କେତେ ଆସିବ? 3 ମାଇନସ୍ 6a। ଏଇଠି 2 କ'ଣ ହେଇଛି? ଡିଭାଇଡ଼ ହେଇକି ରହିଛି। ଏପଟେ ଗଲେ ଯଦି ଗୁଣନ କରିଦେବା, ତାହେଲେ 2 ଏ କ୍ୟୁ ହେଇଯିବ ନା? ହେବ କି ନାହିଁ? ହେଇଗଲା। ଦେନ୍ ମାଇନସ୍ 6a ଥିଲା, ଏପଟେ ଆସୁ, ପଳେଇ ଆସୁ। 2 a cube plus 6a equal 3। ଯାହା ଆମକୁ ପ୍ରମାଣ କରିବା ପାଇଁ କହିଥିଲା, ଆମେ ତାହା ଏଇଭଳି ଭାବରେ ପ୍ରମାଣ କଲୁ। ପ୍ରତ୍ୟେକ ଷ୍ଟେପ୍କୁ ମୁଁ କରିଛି ତୁମର ବୁଝିବା ପାଇଁ ସହଜିଆ ହେବ ବୋଲିକି। ତ 24 ନମ୍ବର 2 I ଆମକୁ ଏଇଭଳିଆ ଦେଇଛି, a equal x to the power 1 by 3 minus x to the power minus 1 by 3 ହେଲେ ପ୍ରମାଣ କରିବା ପାଇଁ କହିଛି a cube plus 3a equal x minus 1 by x। ଏତିକି ପ୍ରମାଣ କରିବା ପାଇଁ କହିଛି। ଗୋଟେ ପ୍ରୋସେସ୍ ଆଇରେ ଆମେ ଯେଭଳି ଉଭୟ ପଟକୁ କ୍ୟୁ କରିଥିଲୁ, ଘନ କରିଥିଲୁ, ଏଟାର ବି ସେମିତି ହିଁ କରିବା। ଏଟାକୁ ମଧ୍ୟ ସେମିତି ଏ କ୍ୟୁ ଘନ କରିଦେଲି, x one third minus x minus one ଥାର୍ଡ଼କୁ ମଧ୍ୟ ହୋଲ୍ କ୍ୟୁ କରିଦେଲି। ଟିକେ ଲେଖିଦେବ ସାଇଡ଼୍ରେ। ରହିଲା ଏ ମାଇନସ୍ ବିର ହୋଲ୍ କ୍ୟୁ ସେମ୍। ଗତ ଥର ଯେ ସୂତ୍ର ପକାଇଥିଲ, ବର୍ତ୍ତମାନ ସେଇ ସୂତ୍ର ପକାଅ। ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ହେଉଛି a cube minus b cube minus 3 a b a minus b ଗଲା। ଏପଟଟା ଯେମିତି ହିଁ ଥିଲା ସେମିତି ହିଁ ରହିଥାଉ। 3 3 କଟିଗଲା, 3 3 କଟିଗଲା। ଏଇଠି ରହିଲା କେତେରେ? ଏକ୍ସ। ଏଠି କେତେ ରହିଲା? ଏକ୍ସର ମାଇନସ୍ 1। ପୁରା ସେମ୍, I ଯେମିତି ହେଇଥିଲା ସେମିତି ହେବ। କେବଳ ଏ ଥିଲା ଏଇଠି, ବର୍ତ୍ତମାନ ଏକ୍ସ ଅଛି। 3 ରହିଲା। ଆଧାର ଏକା ଥିଲେ ଘାତ ଗୁଡ଼ାକ ଯୋଗ ହୁଏ। ଏକ୍ସ ରହିଲା, ଘାତ ଗୁଡ଼ାକ ଯୋଗ କରିଦିଅ। 1 by 3 plus minus 1 by 3। ଏହା ବଦଳରେ କ'ଣ ଥିଲା? ଏ ଥିଲା, ଏ ବସେଇଦେଲି ମୁଁ। ଏ କ୍ୟୁ ଗୋଟେ ସାଇଡ଼୍ ରହୁ, ଏକ୍ସ ବି ରହିଲା। ମୁଁ ବର୍ତ୍ତମାନ ଆଗରୁ ବି କହିଥିଲି, ଯଦି ତାର ଘାତ ମାଇନସ୍ ହେଇକି ରହିଛି, ତାକୁ ଓଲଟେଇ ଦେବ। କେମିତି କଲି ଦେଖିଲ? ଏଠି 1 ଅଛି, ଓଲଟେଇ ଦେଲା, 1 ବାଇ ଏକ୍ସ ହେଲା। 3 ଏକ୍ସର କେତେ ହେବ? 0 into a, a cube x minus 1 by x। ଏକ୍ସର 0 ଘାତ ହେଲେ 1 ହେଲା। 3 1 3 a, 3 a ଆସିଲା। କିଛି ନାହିଁ, ଏଠି ମାଇନସ୍ 3 ଏ ଅଛି, ଏପଟକୁ ନେଇ ଆସ। A cube plus 3 a equal x minus 1 by x। ଦେଖିଲ, ଯାହା ମାଗିଥିଲା ତାହା ଆମେ ପ୍ରମାଣ କରିପାରିଲୁ। 24 ନମ୍ବର I ଯେଭଳି ହେଇଥିଲା, 2 I ମଧ୍ୟ ସେଇଭଳି ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା 25 ନମ୍ବର ଆଡ଼କୁ ଯିବା। 25 ନମ୍ବର ଆଇରେ ଏଇଭଳିଆ ଦେଇଛି, 3 to the power x plus 1 equal 9। କ'ଣ କରିବା ପାଇଁ କହିଛି ନା ଏକ୍ସର ମୂଲ୍ୟ ନିରୂପଣ କରିବା ପାଇଁ କହିଛି, ଏକ୍ସର ମାନଟି ବାହାର କରିବା ପାଇଁ କହିଛି। କିଛି ନାହିଁ, ଅତି ଇଜି ପ୍ରୋସେସ୍। 3 ଦେଇଛି, 3ର ଘାତ ଏଇଟା ଦେଇଛି। ଏଇଭଳିଆ ଯଦି ଅଙ୍କ ଦେଇଥିବ, ସବୁବେଳେ ମନେ ରଖିଥିବ, ଆଧାର ଏକା ନହେଲେ ଘାତ ଏକା, ଯେଟା ହଉ ଗୋଟିଏକୁ ସମାନ କରିବା ପାଇଁ ଚେଷ୍ଟା କରିବ। ତାହେଲେ 3ର ଏକ୍ସ ପ୍ଲସ୍ 1 ଦେଇଛି, ରହିଯାଉ। ଏଠି 3ର 2 9 ଆସିବ, 3ର ବର୍ଗ କେତେ ଆସିବ? 3ର ସ୍କୋୟାର 9 ଆସିବ ନା? ଉଭୟ ପଟେ 3 3 ଅଛି, କାଟିଦେଲି। ଏକ୍ସ ପ୍ଲସ୍ 1 ଇକ୍ୱାଲ୍ କେତେ ପାଇଲ? 2। ଏକ୍ସକୁ ଗୋଟେ ସାଇଡ଼୍ ରଖିଦିଅ। ଏଠି ପ୍ଲସ୍ 1 ଥିଲା, ସେପଟେ ଗଲେ କ'ଣ ହେବ? ମାଇନସ୍ 1 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ପାଇଲ? 1। ବହୁତ ଇଜି। ନେକ୍ସଟ ଆମେ 2 ଆଇକୁ ମଧ୍ୟ ସେମିତି କରିବା। 25 number 2 I, 2 to the power 2 x plus 1 equal 8 ଦେଇଛି। ସେମ୍ I ଯେମିତି କରିଥିଲି ସେମିତି ହିଁ କରିବି। 2 ଦେଇଛି, ଏହାକୁ ମଧ୍ୟ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରି ମୁଁ କହିଥିଲି, ଚେଷ୍ଟା କରିବ କେମିତି ଏହାର ତାହାର ଆଧାର ଉଭୟ ପାର୍ଶ୍ୱର ଆଧାର କିମ୍ବା ଘାତ ଯେମିତି ସମାନ ହେଉଥିବ। ତ ଆଧାର ଏଇଠି ଅଛି, ସମାନ କରିବା। 2 2 x plus 1 2 3, 2 ଦୁଣେ 4 ଦୁଣେ 8 ହେଉଛି, 2 2 କଟିଗଲା। ମାନେ 2 x plus 1 equal କେତେ ଆସିଲା? 3 ଆସିଲା। 2 ଏକ୍ସ ଏଇଠି ଥାଉ, 3 ମାଇନସ୍ 1 ପ୍ଲସ୍ ଥିଲା, ସେପଟେ ଗଲେ ମାଇନସ୍ 1 ହେବ। 2x, 3ରୁ 1 ଗଲେ କେତେ ଆସିବ? 2। 2 ଏଠି କ'ଣ ହେଇଛି? ଗୁଣନ, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 2 ବାଇ 2 ଇକ୍ୱାଲ୍ 1। ଦେଖିଲ କେମିତି ବାହାର କଲି? ବର୍ତ୍ତମାନ ଆମେ କ'ଣ କରିବା? 25 ନମ୍ବର ଥାର୍ଡ଼ ଆଇଡ଼ିକୁ ଯିବା। 25 ନମ୍ବର ଥାର୍ଡ଼ I, 25 number third ଆଇରେ ଦେଇଛି root 2 whole 2x minus 1 equal 1 ଦେଇଛି। ଆମର ମୁଣ୍ଡକୁ ଗୋଟେ ପ୍ରଶ୍ନ ଆସୁଥିବ, ଆମ ସାର୍କୁ ତ ସାର୍ କହିଥିଲେ ଏଇଟା ରୁଟ୍ ଟୁ ଅଛି, ଏଟାକୁ ଏକା ଆଧାର କରିବା, ଆଧାର ଏକା କଲେ ଅଙ୍କଟି ଆମକୁ ସୁବିଧା ହେବ। ଏଇଟା ତ ରୁଟ୍ ଟୁ ଦେଇଛି ନା, ଏଟାକୁ ୱାନ୍ ଦେଇଛି, ରୁଟ୍ ଟୁ କରିବି କେମିତି? ଗୋଟେ ଅଛି ବୁଦ୍ଧି ଅଛି, କେମିତି କରିବା ଦେଖ। ରୁଟ୍ ଟୁ ଥାଉ, 2x minus 1 ବି ଥାଉ, ରୁଟ୍ ଟୁର ଜିରୋ କରିଦେବି ନା। କ'ଣ ପାଇଁ ନା ଆମେ ଜାଣିଛୁ ଯେତେ ବଡ଼ ସଂଖ୍ୟା ଥାଉ ତାର ଘାତ ଯଦି ଜିରୋ ଥିବ ତା ୱାନ୍ ଅଛି ନା, ତ ରୁଟ୍ ଟୁରେ ଜିରୋ ଘାତ କଲେ ଆମର କ'ଣ ହେବ? କିଛି ନାହିଁ, ଠିକ୍ ହେବ। ରୁଟ୍ ଟୁ ରୁଟ୍ ଟୁ କାଟିଦେଲି, 2x minus 1 equal କେତେ ପାଇଲ? ଜିରୋ। 2x ଗୋଟେ ସାଇଡ଼୍ ରଖିଦିଅ, ମାଇନସ୍ ୱାନ୍ ଥିଲା ସେପଟେ ପ୍ଲସ୍ ୱାନ୍ ହେଇଯିବ, ଏକ୍ସ ଟୁ ଇଣ୍ଟୁ ହେଇଥିଲା ଏପଟେ ଗଲେ ଡିଭାଇଡ଼ ହେଇଗଲା, ଏକ୍ସ ପାଇଗଲୁ ଆମେ। ଦେଖିଲ କେମିତି କଲି? ଷ୍ଟୁଡେଣ୍ଟ ମାନେ ଯେଉଁମାନଙ୍କୁ ମୋ ଭିଡ଼ିଓ ମନ ଛୁଇଁଥିବ ବା ଏଇ ଯେଉଁ ଅଙ୍କ ଗୁଡ଼ାକ ମୁଁ କଲି ଯାହାର ମନକୁ ଛୁଇଁଥିବ, ଦୟାକରି ସେମାନେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କଲା ମାନେ ମୋ ସହିତ ସବୁବେଳେ ଜଡ଼ିତ ହୋଇକି ରହିବ। ତୁମର ଯେତିକି ବି ପ୍ରୋବ୍ଲେମ୍ ଅଛି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା ପାଇଁ ଚେଷ୍ଟା